ନାଇଁ ନାଇଁ ନାଇଁ, ବସ।
ଏ ଦୁଷ୍ଟ।
ଆସ, ଏଟା ଆସ କହିଲ ତମକୁ।
ଜୟ।
ସାଇଡ୍।
ତୋ ହାତରେ ଭୂତ ପଡ଼ିଥିବ ଦେଖି।
ସେମାନେ ଶୁଣୁନ, ସେମାନେ ଯାଉଛନ୍ତି ଏଇଠି, କଣ ନେଇକି ଯାଉଛନ୍ତି? ଏକା ଏଟା ଫିଙ୍ଗି ଦବ, ଏଟା ଫିଙ୍ଗି ଦବ। ଶୁଣ, ଆମେ ବହୁତ ଦିନ ପରେ ଏଟା ଶୁଣ, ସେଟା ଲୋକ ଦେଖିଲେ ଡରିବେ। ଆମେ ବହୁତ ଦିନ ପରେ ଦେଖା ହେଇଛୁ। ଆଉ ମୁଁ ମକର ଯାତ୍ରାରେ ଆଙ୍କ ସହିତ ଭିଡ଼ିଓ କରିଥିଲି, ତ ଭଦ୍ରକ ପଳେଇଥିଲି ଆଉ ସିଏ ମୋତେ ହଁ, ସିଏ ଆସିପାରିଲେନି।
ଆସିପାରିଲି ନାହିଁ କୁହ।
ଆଉ ମୁଁ ଗଲା ପରଠୁ ଭଦ୍ରକକୁ ସିଏ ମୋତେ ଖୋଜିଛନ୍ତି, କୁହନ୍ତି ମୋତେ ଖୋଜିଥିଲେ ସତରେ। ହଁ, ମୋତେ ବହୁତ ଖୋଜିଛନ୍ତି। ହଁ, ଟାଇମ୍ ଦେଖିଲୁ କେତେ ହେଲା?
11:30, 11:30, ରାଇଟ୍। କଣ ମାଚିସଟା ମାରିବନ, ସିଗାରେଟ ଲଗାଉଛି।
ଲାଗିନି, ଲାଗିନି, ଲାଗିନି। କଣ ଯେ ଆଜି ଲାଗୁନି କଣ?
ମାଚିସଟା।
ପଙ୍କାଳ ଭାଇ ଲାଗି କାଲୁ ଭାଜି ହେଲା।
ଦେଖିକି ସେ ପାଟି କଣ ହେଇଯିବ।
ମା କାଳୀ ବର୍ତ୍ତମାନ ଲାଗେ ଏମିତିଆ।
କାଇ କାଲୁ ଭାଜୁ ବଜାରି ତଥାପି ବୁଲୁଛି ଆରି ପୁରୀ କନ୍ଦାଲୁଆ ଗଡ଼ ପଟିଆ ମଙ୍ଗଳ ଖିଲା ବୁଲା ପାଦା ଜନନୀ।
କାନ୍ଦିଲେ ଯେ? କାନ୍ଦିଛ ତମେ? ଏଇ, କଣ ହେଲା ତମର କହୁନ? ଏ ବର୍ଷା ଫିରି ଏଡ଼େ ଅଭଦ୍ର।
କାଲି କାଲି ଆଜି ଦିଲି ଓଡ଼ିଶା ଭୁବାନୀ।
ତମ ଘରେ ଆଣ କୁହା ହେଲା, କାନ୍ଦନି, ରୁହ। ଆଉ ତମେ ଏମିତି ହେଲେ ହବନି, ଛାଡ଼ ଗାମୁଛା ନା, କାନ୍ଦନି, କିଛି ନାହିଁ, ଆମେ ଅଛୁ। କଣ ହେଇଛି? ଆମେ ଅଛୁ, ମୁଁ ଅଛି। ମୋତେ କଲ୍ କରିବ, ନହେଲେ କାହାକୁ କହିଲେ ଆମେ ଦେଖାହବା।
ମେଡିକାଲରେ ରହି।
ତମେ କୋଉଠି ରହୁଛ ରାତିରେ ଯେ?
ମଶାଣିରେ।
ମଶାଣିରେ ମାନେ କହୁନ କୋଉଠି ଦେଖା ହବା କେମିତି?
ସେମିତି ମାନେ ନାହିଁ।
ମାନେ ମୋ ମତେ ଖୋଜିବ।
ମୁଁ ଦେଖିଲି ସ୍ୱପ୍ନ ଯେ ତୁ ନାହୁଁ ସେଠି, ମୁଁ 20 ଟଙ୍କା ରଖିଦେଇଛି ନୂଆ 10 ଟଙ୍କିଆ
ମୋ ପାଇଁ।
ସେଠି ବହିଟେ ରଖିଦେଇଛି, ମୋ ସିନ୍ଦୁର ଆଣିଛି ସୁନ୍ଦରୀ ଝିଅ ପାଇଁ।
ସିନ୍ଦୁର ଆଣିଛି ସୁନ୍ଦରୀ ଝିଅ ପାଇଁ। ତ ଛାଡ଼ ଛାଡ଼, ମନେ ନାହିଁ, କାନ୍ଦରେ କାନ୍ଦରେ, ଯିଆ ଯିଆ ବୁଲିଆ।
ଟାଣିଦେଲି, ବାପା ବୋଲଛି ପୁତ୍ର କହିଲେ ବାବା ଦାଦା ବାଜେ ଆଜି ଦୁଃଖୀ।
ମୋ ବାଳକ ବାଳିକା ବୃନ୍ଦା କାଲାଗେ କାନ୍ଦିଲି ହେଲ୍ଦିଙ୍ଗି ଗମ୍ବାରେ ମୁଣ୍ଡାରେ ଦରବଳ ବାଉ।
ଶୁଣ ଶୁଣ ଶୁଣ, ମୁଁ କହିଲି ଏଇଟା କ'ଣ ପାଇଁ ରଖା ହେଇଛି? ଏଇଟା କ'ଣ ପାଇଁ ରଖିଛ? ମାନେ କାଠ ଫାଠ ଆଣିବାକୁ ଲୋକ ଲୋକ ଦେଖିଲେ ଯଦି କହିବେ ନାଇଁ ନା କିଛି ନାହିଁ।
ପଞ୍ଜାବୀ ତ। ମୁଁ ପଞ୍ଜାବୀ ତ।
ହଁ।
ତୁ ଚାରି ମୋ ସାଥେ ଟିକେ ତମେ ଦିଲ୍ଲୀରେ, ଦିଲ୍ଲୀ ବୁଲେଇ ଦେବୁ, ଆଣିବି ଆଣି।
ଆମକୁ ଦିଲ୍ଲୀ ବୁଲିବାକୁ ନେବେ କହୁଛନ୍ତି। ଯିବା ଆଉ ଯିବା ଯେ। କ'ଣ ଖାଇଛ ସକାଳୁ?
କିଛି ଖାଇନି, ଖାନା ମୁଁ ଆଣିଥିଲି। ଭଗବାନ ସୁଖମୟରେ ରଖିବୁ ମୋର।
ଷ୍ଟାର୍ଟ ହେଇଗଲା।
ଏ ବାଳକ ବୃନ୍ଦ ମୋ ଲିଏ ପାଗଲ।
ଧୀରେ ଧୀରେ।
ନେ।
ଆ ତୁ ଟିକେ ଲଗେଇଦିଆ।
ବଡ଼ ଛତର ଭଲ ଖାଉଥିଲି ଗମାରେ ମୁଣ୍ଡା କ୍ୟାବିରି, କିଏ ଝିଙ୍କିଦେଲା ଆମ ପଛ ପଟରେ ବିରି। ଯାଉଥିଲି ମୁଁ ପାଠ ପଢ଼ି, ଝିଙ୍କିଦେଲା ଆମରି ବିନି। ଯାଉଥିଲି କଲେଜ ପାଠ ପଢ଼ି, ଝିଙ୍କିଦେଲା ମାମୁରି ବିନି।
ଶୁଣ।
ଏଇ ଟୋକାଟା ବଡ଼ ଛତର ଗେଡ଼ି ଆମ୍ବେ ରହି ଆଖି ମାରୁଅଛି।
ଶୁଣ, କିଛି କୁହ କୁହ, ଯିବା ଆଉ କ'ଣ କରିବା? ବେଶୀ ଗୀତ ଭିଡ଼ିଓ କରିବା। ଭିଡ଼ିଓ ତମ ଯୋଉ ଭିଡ଼ିଓଟା
ମୋର ସବୁ ଅଛି।
ତମେ ଯୋଉ ଭିଡ଼ିଓଟା କରିଥିଲି, କେତେ ଲୋକ ଦେଖିଛନ୍ତି ଜାଣିଛଟି?
ବହୁତ ଲୋକ ଦେଇଦେବେ।
ହଁ, ବହୁତ ଲୋକ ଦେଖିଦିଅନ୍ତି, 600 ଲୋକ ଦେଖିଛନ୍ତି। ଆଉ ଲାଇକ୍ କରିଥିଲେ ସେ 80ଟା ନା 75ଟା ଲାଇକ୍ ଆସିଥିଲା, ମୁଁ ଦେଖିନି। ହେଲା, ଲାଇକ୍ କରିଦିଅନ୍ତି ମାନେ ଭଲ ପାଉଛନ୍ତି ତମକୁ। ହେଲା, 80 ଜଣ ତମକୁ ଭଲ ପାଉଛନ୍ତି।
ବହୁତ।
600 ଜଣ ଲୋକ ଦେଖିଛନ୍ତି ତ।
ବସନ୍ତ ପଟ୍ଟନାୟକ ଦେଖିବି।
ହଁ, ବସନ୍ତ ଦାଦା, ବସନ୍ତ, ଆମ ଗାଁର ବସନ୍ତ ପଟ୍ଟନାୟକ ଜଣେ ଅଛନ୍ତି ଡକ୍ଟର, ପୁରୁଣା ଡକ୍ଟର। ତ ତାଙ୍କେ ଦେଖିବା ପାଇଁ ଇଏ ଖାଲି କହୁଛନ୍ତି, ତାଙ୍କୁ ଏଇ ଭିଡ଼ିଓ ନେଇକି ଦେଖେଇବ। ତ ମୁଁ ଟ୍ରାଏ କରିବି।
ଲକ୍ଷ୍ମୀ।
ତାଙ୍କୁ ଆଉ ଦେଖିବା ପାଇଁ ସମୟ କାହିଁ? ମୁଁ ତାଙ୍କୁ ଦେଖିନି ବହୁତ ଦିନ ହେଲା, ତାଙ୍କୁ ଦେଖିନି।
କାଲି ଅଛି।
କୋଉଠି?
କାଲି ମୁଁ ଯାଇଥିଲି ରାଜରେ।
ଏଇଠି ନାଇଁ, ଏଇଠି ନାଇଁ, ଏଇଠି ଫିଙ୍ଗିଦା।
ନାଇଁ ଥାଉ, କାନ୍ଦିଲା କାଲି। ମୁଁ ସିଆଡ଼େ ଖିଆ ପିଲା କ'ଣ ହବ, କ'ଣ କିଏ ଖାଇବ?
ମେଡ଼ିକାଲ ଆଡ଼େ ଯିବ।
ମୁଁ ଆସିଥିଲି ଆଜି।
ଯିବା।
ଯିବା ଯେ, ମୁଁ ଟିକେ ଘରେ ଟିକେ ଖାଇନି, ଖାନା ଆଣିଥିଲି।
ଆଉ ଖାଇକି ଯିବଟି।
ହଁ, ଯିବା।
ଆଉ ଯଦି ରାତି ହଉ କାଲି ହଉ, ମତେ କହିବ, ଖୋଜିବ, କଲ୍ କରିବ।
ମୋ ପାଖରେ ମୋବାଇଲ ଫୋନ୍ ନମ୍ବର ନାହିଁ, ଦେଇଦିଅ, ଘରକୁ ଆମର ଯିବୁ।
ମୋବାଇଲ ନମ୍ବର କେମିତି? ପେନ୍ ନା ଆମ ପାଖରେ।
ଘରକୁ ଆମର।
ମନେ ରଖିପାରିବନି?
କେତେ ପ୍ରକାର କେତେ ଫୋନ୍ ନମ୍ବର ଆସୁଛି, ମୁଁ ମୋବାଇଲ ରଖୁନି। ମୋବାଇଲ ଯାଉନ୍ତୁ ଚା, ସେଠି କାଳୀ ମନ୍ଦିରଟା କରିବା ତ ମନ ପାଉଛି ନାଇଁ, ଚାଲ।
ଚାଲ, କ'ଣ କରିବ?
କାଳୀ ମନ୍ଦିର।
କାଳୀ ମନ୍ଦିର କରିବ, ତିଆରି କରିବ। ତ ସିଏ ଏବେ ଗୋଟେ କାଳୀ ମନ୍ଦିର ତିଆରି କରିବେ। ଚାଲ ଯିବା। ସେଇରା ମାରନି, ସେଇରା ମାରନି। ହଁ ଯେ, ସେରା କ'ଣ ଯେ ମୁଣ୍ଡରେ ମାରନି, ସେ ଲୁହା ମୁଣ୍ଡରେ ମାରନି।
ମୁଁ ପଞ୍ଜାବୀ।
ଶୁଣ, ମୁଁ କହୁଛି, ଏଇ ଗାଡ଼ିଟା କିଣିଲି, ଏଇ ଗାଡ଼ିଟା କିଣିଛି ମୁଁ। ଭଲ ଲାଗୁଛି?
ହଁ, ଟିଭି।
ହଁ ବା, ଭଲ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଚଲେଇବ କି ତମେ? ସେ ସିନ୍ଦୁର ଏଇ ହାତରେ ଲଗେଇ ଦେଇଛ ନା? ଦେଖ ଏଇଠି କ'ଣ ହେଲା, ଦେଖ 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 ଦେଖ। ଆ ମୁଁ ପୋଛିଦେବି, ମୁଁ ପୋଛିଦେବି, ଥାଉ।
ଠିକ ଅଛି, ଠାକୁର। ଠାକୁର।
ଠାକୁରଙ୍କ ସିନ୍ଦୁର ବୁଝିଲି ଯେ, ହାତଟା ଆମେ ଧରିବା ନା ପୁରା ଧଳା ସାର୍ଟକୁ ଇଆଡ଼େ ସିଆଡ଼େ ବାଜି। ଆସ।
କେତେ ସାର୍ଟ ପ୍ୟାଣ୍ଟ ଏଇଟା ଉଠା, ସେଇଟା ଉଠେ।
ଉଠେଇଲି ବା, ମୁଁ ଦେଖେଇଦେବି ସମସ୍ତଙ୍କୁ। ହେଲା, ପରେ ଦେଖାଯାଉଛି। ଆସ ଆସ, ହଁ ହେଲା ହେଲା, ଆସ ଆସ। ଆଉ ମନ୍ଦିର କରିବାକୁ ଯିବା, ମନ୍ଦିର କରିବାକୁ ଯିବା ପୁଣି ଆଉ ଥରେ। ଚାଲ ଯିବା, ଚାଲ ଯିବା।
ତୁମେ ସବୁ କରିଦେବେ।
କୋଉଠି କୋଉଠିକି ଯିବା?
ଏଇଟା ରୋଡ଼, ଏଇଟା ଉଠା।
ହଁ ବା, ଉଠଉଛି।
ଏଇଟା ଉଠା, ସମାଧିଟା ଉଠା।
ହଁ।
ସମାଧିଟା ଉଠା।
କୋଉ ସମାଧି?
ବାବୁଲା ପଡ଼ିଥିଲା।
ଆମ ସେଟା ଆମ ଗାଁ ସମାଧିଟା।
ହଁ, ମୁଁ ଜାଣିଛି।
ଆଉ ଏଇଟା ହେଉଛି ଗମ୍ଭାରୀମୁଣ୍ଡାରୁ ଆସିକି ପଙ୍ଖାଳକୁ ଯିବା ପାଇଁ ରାସ୍ତା, ମାନେ ଖିଲାମୁଣ୍ଡା ମନ୍ଦିରକୁ। ଆଉ ତାର ରାଇଟ୍ ସାଇଡ଼୍ରେ ରହୁଛି ଆମ ଗାଁ। ସେଇଟା ଆକ୍ଚୁଆଲି ଆମ ଗାଁ। ଯେଉଁ ଏଇ ଯେଉଁ ଗଛପତ୍ର ଦେଖୁନାହାନ୍ତି, ତା ଆର ପଟେ ଆମ ଗାଁ, ମାନେ ଆମ ଘର ସମସ୍ତଙ୍କର ଗାଁ ଖଜୁରୀ ଆମ ଗାଁ।
ଏଇଟା ରୋଡ଼ ଶଙ୍ଖ।
ଚାଲୁନ, ଆମେ କୁହ ଯା ଯିବା ଜଲ୍ଦି, ମୁଁ ପଳେଇବି।
ମୁଁ ଦେଖେଇ ଦଉଛି ନା।
ସେଟା କ'ଣ ହେଲା?
ଏଇଟା ଚିହ୍ନ ଦିଆଗଲା।
ଚିହ୍ନ ମାନେ ଚିହ୍ନ ଦେଲେ ମାନେ?
ତୁ ଜାଣିବୁନି ପଛରେ।
ହଁ, ମୁଁ ଜାଣିବି ତମେ ହାଣିଛ ବୋଲି। ମୋର ମନେ ରହିବ ଜୀବନ ସାରା ତମେ ହାଣିଛ ବୋଲି ଏଇ ଜାଗାଟା।
ଏଇଟା କ'ଣ ହବ ବୋଲି ଜାଣିବୁ? କାଳୀ ମନ୍ଦିର।
କାଳୀ ମନ୍ଦିର ଏଇଠି ହବ। ମାନେ ମଉସା ହେଇଛି ରକେଟ, ବଚ୍ଚା ହେଇଛି ସକେଟ। କୁହ କୁହ।
ମୁଁ ସବୁ କରିଦେବି।
ଆମକୁ ମଶାଣିକି ଧରିକି ଆସିଛନ୍ତି ଗାଇଛି ଆଉ ରହୁଛି।
ମୁଁ କାହିଁ ଉଠେଇଲି? ମୁଁ କାହିଁ ଉଠେଇଲି? ଏଇଟା ତମ ପାଇଁ କରିବି, ମଶାଣି ନେଇ ଲେଖିବ।
ତମେ ଏଇଠିକି ଆମକୁ କଣ ପାଇଁ ଧରିକି ଆସିଲ?
ମୁଁ ଆଣିଲି ତମ ପାଇଁ, ତୁ ଜାଣିଛ?
ନାଇଁ, ମୁଁ ଜାଣିନି, କହିଲେ ମୁଁ ଜାଣିଦେବି।
ଏଇଟା ମୋ ମାଇପ।
ତମ ମାଇପ ଏଇଠି କେତେ ବର୍ଷ ହେଲାଣି?
3 ବର୍ଷ।
ଆକ୍ଚୁଆଲି ମଉସାଙ୍କର ମାଉସୀ, ଯିଏକି ତାଙ୍କ ହାତ ଧରିକି ବାହା ହେଇଥିଲେ।
ରଞ୍ଜୁ ରଙ୍ଗନାଥ।
ରଞ୍ଜୁ
ରଞ୍ଜୁ ରଙ୍ଗନାଥ।
ରଞ୍ଜୁ ଲଙ୍ଗ କହୁନୁ ଭଲରେ, ମୁଁ ବୁଝିପାରୁନି। ରଞ୍ଜୁ ରଙ୍ଗଲତା, ହଁ, ରଞ୍ଜୁ ରଙ୍ଗଲତା ଦାସ। ତାହେଲେ ଯାଅନି କୁଆଡ଼େ, ଇଆଡ଼େ ଆସ।
ଟିକେ ଘରକୁ ଆଉ ଯାଇପାରିବେନି।
ମୋର ମଶାଣି ପାଉଁଶ ବୁଳେଇଗଲାଣି ସେ, କ'ଣ ଆଉ କହିବି ଯେ କାନ୍ଦିଲେ ରେ। ଆଉ ସେଟା ଆଉ କାହା ବାଉଁଶ, ତମେ ଆସୁନ ଇଆଡ଼େ। ଆମେ ଗୋଟେ ମଶାଣି ପାଖରେ ଅଛୁ ଆଉ ଏଇଠି ଅଛି ଲୋକମାନଙ୍କୁ ଜଳେଇବା ପାଇଁ, ସେଇ ଭିତରେ ବି ଅଛି। ତ ଏଇଠି କ'ଣ, ଏଇଠି କେଉଁମାନେ ଜଳା ହୁଅନ୍ତି ଆଉ ସେଇ ଭିତରେ କେଉଁମାନେ ଜଳା ହୁଅନ୍ତି? ଓ, ସେଇଟା ବାଉରି ଲୋକମାନଙ୍କ ପାଇଁ, ମାନେ ସେ ଭିତରଟା ଅଛି, ଆଉ ଏଇଟା ଓଡ଼ିଆ ଲୋକଙ୍କ ପାଇଁ। ଆଉ ସିଏ ଆସିଥିଲେ, ତାଙ୍କର କ'ଣ ସ୍ତ୍ରୀ କହୁଛନ୍ତି ଏଇଠି ପୋଡ଼ା ହେଇଥିଲା, ଏବେ କିନ୍ତୁ ନାହିଁ, 3 ବର୍ଷ ହେଲାଣି। ତ ଏଇଠି ଆଉ କିଏ ପୋଡ଼ା ହେଇଛି, ତଥାପି ସେ ସେଟା ପାଉଁଶଟାକୁ ମୁଣ୍ଡରେ ବୋଳିକି କାଠଟାକୁ ଭିତରେ ଉପରେ ଫିଙ୍ଗିକି ପଡ଼ିଲେ। ଆସ, ସେ ଗଛ ଫଛ ହାଣନି, ତମକୁ କୁହା ହେଲା ନା, ଆସ ମଉସା, ପଳେଇବି ଜାଣିଛ ନା, ସମୟ ହେଲାଣି। ସମସ୍ତେ କୁହନ୍ତି, ସମସ୍ତେ ନାହିଁ, ମାନେ ଅଛି, ମାନେ ଏମିତି ଛୁଆଁ ଜାତିର, ମାନେ ଯେଉଁ କିଛି ନାହିଁ। ଇଏ ଏବେ କେତେ ଆଡ଼େ କ'ଣ ନ ଯାଉଥିବେ ଆମେ ଜାଣିନୁ, ତ ଆମେ ବି ତାଙ୍କ ସହିତ ମିଶାଳିଆକୁ ମାନେ ହାତ ପକା ବି କରିଦେଉଛୁ, ତ କ'ଣ ହେଲା ଆମେ ଜାଣିଲୁ କି? ସେମିତି କିଛି ନାହିଁ ଭାଇ, ସବୁ ଏଇଠୁ ସେଇଠି କଥାବାର୍ତ୍ତା। ଆସ ଇଆଡ଼େ ଆସ। ନିଆଁ ଆଏ, ସେ ନିଆଁ ଲାଗିବନି, ତମେ ଲଗେଇ ପାରିବନି। ଆମେ ପଳେଇଲୁ ନହେଲେ। ଆସୁନ ତାହେଲେ ଯିବା ନା, ସରି ଜଳିବ ପୁଣି। ତମେ ଜଳେଇଥିଲ କି? ଏତିକ ଜାଗା ଆକ୍ଚୁଆଲି ଇଏ ଜଳେଇଛନ୍ତି। ନା ନା, ତମେ ଜଳେଇନ, ଇଏ ଆଗରୁ ଏଇଠି ଜଳିଛି। କାହିଁ ତମେ ପାଠ ପରୀକ୍ଷାରେ ପକେଇଲ, ତମେ ଲଗେଇଛ।
ତମେ ଚାକିରି।
ତ ବର୍ତ୍ତମାନ ମଉସା ନିଆଁ ଲଗେଇ ଦେଇଛନ୍ତି ଗାଇଜ। ଆଉ ଦେଖ, ତମେ କ'ଣ ଏମିତି ହଉଛ ଯେ ମୋତେ ଭଲ ଲାଗୁନି ଜାଣିଛ। ଆସୁନ ଯିବା, ସେତିକି ଥାଉ। ତ ମଉସା ବର୍ତ୍ତମାନ ନିଆଁ ଲଗେଇଦେଲେ, ସେ ଖୁସି ହେଇଗଲେ। ହଉ ଚାଲ, ଏବେ ଚାଲ। ସେପଟେ ଲୋକମାନେ ଯାଉଛନ୍ତି ଅନେଇକି ହସି ହସି, କୁହନ୍ତି ମଶାଣିରେ କିଏ କ'ଣ ପଶିକି ଏମିତି ହଉଛନ୍ତି। ଗାମୁଛାଟା ତମେ ଅଣ୍ଟାରେ ବାନ୍ଧି ଦିଅ, ଖସି ଯାଉଛି ପ୍ୟାଣ୍ଟ। ଇଏ କଟୁରୀ ଦିଅ ମୋତେ, କଟୁରୀ ଦିଅ, ମୁଁ ଧରିଛି, ଦିଅ କଟୁରୀ ଦିଅ, ମୁଁ ଧରିଛି, ତମେ ଦିଅ। ହୁଁ, ଚଲ, ସେଇଟାକୁ କ'ଣ ଅଣ୍ଟାରେ ବାନ୍ଧୁଛ? ଗାମୁଛା ବାନ୍ଧିଦିଅ, ଗାମୁଛା ବାନ୍ଧିଦିଅ, ନହେଲେ ଭିତରେ ବାନ୍ଧ, ଭିତରେ ଭିତରେ, ଉପରେ ଦେଖାଯାଉଛି ନା। ସିନ୍ଦୁର ଫିନ୍ଦୁର ଦେଖ କରିକି କେମିତି କରିଛନ୍ତି। ଆଉ ସେ ଧରିଛନ୍ତି ଆକ୍ଚୁଆଲି ନିଜ ସେଫ୍ଟି ପାଇଁ, ମାନେ କିଛି ନାହିଁ, ଏମିତି ନାହିଁ ଲୋକମାନଙ୍କୁ ଡରିବା ପାଇଁ। ତାଙ୍କେ ଧରିକି ବୁଲୁଛନ୍ତି, ଜଙ୍ଗଲ ଫଙ୍ଗଲ ଯାଉଛନ୍ତି, କୁଆଡ଼େ କ'ଣ ଇଚ୍ଛା ହେଉଛି କେଉଁଠି କାଟି ଦେଉଛନ୍ତି। ତୁମେ ଦେଖିଲ ଯେମିତି ଏଇଠି ଗୋଟେ ଗଛକୁ, ସେଇଠି ଗୋଟେ ଗଛକୁ କାଠ କୁଟା ସବୁ ହାଣି ଦେଉଛନ୍ତି। କ'ଣ ମୁଁ ସତ କହିଲି ନା? କୋଉ ଲୋକ ଫୋକ ଡରିବେନି, ତାଙ୍କୁ ଡରେଇବନି ହେଲା। ନହେଲେ କହିବେ ଯେ କହିବେ ଏ ପାଗଳଟା ଆଉ ପୁଣି ଧରିଛି, ମାରିଦେବ ଏମିତି, ପୁଣି ଡର। କିଏ କିଛି କରିବେନି, କିନ୍ତୁ ତମେ କାହାକୁ କିଛି କହିବନି। ହଁ, ହଉ ହଉ। ହଁ, ତମେ ମୁଁ ଦେଖିଲି ଆଉ।
ଯୋଉଠି ସୁବିଧା ହବ ମତେ କହୁନୁ, କାଳୀ ମନ୍ଦିରଟା କୋଉଠି କରିବି କହୁନୁ। ଏ ବାବୁ, କୋଉଠି କରିବା?
କାଳୀ ମନ୍ଦିରଟା କୋଉଠି କରିବ କହିଲେ ଆମ ହୃଦୟରେ ସମସ୍ତଙ୍କର କରିଦିଅ, ଆମେ ଖୁସି ହେଇଯିବୁ।
ତମେ କୋଉଠି ମନ ପାଉଛି ମୁଁ ଏବେ କରିଦେବି। ଏଇଠି କରିବ?
ନା ନା, ଏଇ ରାସ୍ତାରେ ଲୋକମାନେ ଜାଗା ଦେବେନି, ଆସ ଭାରି।
ମାର୍କେଟରେ ଯୋଉ ଚାନ୍ଦିନୀ ହେଇନି କି, ସେଇଠି କରିଦବା।
ଆଉ ଆମ ଗାଡ଼ି ଆକ୍ଚୁଆଲି ଆଗରେ ଏଇଠି ଦେଖ, ଆମ ଗାଡ଼ି ଦେଖ ସିଆଡ଼େ ଥୁଆ ହେଇଥିଲା। ଆଉ ଆମେ ଇଆଡ଼େ ଆସିକି ଏ ଭିତରକୁ ଯାଇଥିଲୁ, ମଶାଣି ଥିଲା।
ଏଇଟା ରୋଡ଼ଟା ତମକୁ ସୁବିଧା କରିବା ପାଇଁ ମୁଁ ଯାଉଛି ନା।
ଆଉ ମଉସାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ କାଲି ସେ ବି ଯାଇଥିଲେ ଆମ ଗାଁ ପଟକୁ, ଆମ ଗାଁ ଭିତରକୁ। ପିଲା ମୋତେ କହିଲେ, ଆରେ ସେ ଆସିଥିଲେ, ତୁ କୁଆଡ଼େ ଯାଇଥିଲୁ? ମୁଁ ଆକ୍ଚୁଆଲି ଦେଖିନି, ତାଙ୍କୁ ଖୋଜୁଥିଲି, ସିଏ ବି ମୋତେ ଖୋଜୁଥିଲେ।
ଏଇ ମୋବାଇଲ ନଥିଲା ତ।
ହଁ, ହଉ, ଭଲ ଲାଗିଲା, ଦେଖା ହେଇଗଲା ଆମର।
ଏଇଟା ପୋଖରୀ ଚାଲିଯିବି ନା, ଆମ ମାନେ ନାହିଁ ନା। ଏ ବାଗନା ଠିକ ମନେ ପାଇଲା। ଏଇଟା ସେ ସମାଧି ପର୍ଯ୍ୟନ୍ତ ଜାଗା ଥିଲା। ଏ ତ ବାବୁଲା ମଣି। ବମ୍ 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 ଶିବ ଶଙ୍କର ଘଣ୍ଟା ଲାଗେ ଲାଗେ।
ମତେ ତମର ସବୁଠୁ କ'ଣ ଭଲ ଲାଗେ?
ଏଇଠି ତୋରା।
ନାଇଁ, କହୁନା ନା, ରୁହ, ମତେ ସବୁଠୁ ତମର କ'ଣ?
ମତେ ତୋତେ ଦେଖିଲେ ମତେ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ମତେ ଭଏସ।
ଭଏସ୍।
ଏବଂ ମତେ ଆନନ୍ଦ ଖୁସି ଲାଗେ। ମୁଁ ଓଡ଼ିଆ ପିଲା ସତ୍ସଙ୍ଗ ନଥିଲି ନା।
ଆକ୍ଚୁଆଲି ମତେ ବି ଏଇ ଯୋଉ ଲୋକମାନେ ଭଲ ଲାଗନ୍ତିନି। ହଁ, ମୁଁ ତମ ସାନ ପୁଅ ଭାବିଦିଅ ହେଲା। ଆଉ ତମ ଭଳିଆ ଲୋକ ମତେ ପସନ୍ଦ।
ସଂକ୍ରାନ୍ତିରୁ ମୁଁ ଦେଖିଲି ତୋତେ।
ଭଲ ଲାଗିଲା। ଟୋକା ଖଣ୍ଡେ ଦେଖିଲି। ମୋ ଭଳିଆ ପିଲା ଦେଖିଥିଲ ନା ଫାର୍ଷ୍ଟ ଟାଇମ୍ ଦେଖିଲ?
ଆଉ ଗୋଟେ ଟୋକା ଅଛି।
କିଏ?
ତମ ଗାଁ ପିଲେ ସବୁ ଭଲ। ଆକୁ ଦେଖିଥିଲି, କୋଉ ଗାଁ ବୋଲି ଜାଣିନଥିଲି। କାଲି ଦେଖିଲୁନି କି ମତେ ଚେୟାର ଦେଇ ଦେଇ ଶଳା ବସିଛି କି?
ଦେଇଥିଲୁ।
କାଲି ମୁଁ ଚେୟାର ଦେଇନଥିଲି ସବୁ ଗୋରସାଲା।
ପଞ୍ଚାୟତ ଟି।
ପଞ୍ଚାୟତ କାଲି ଯୋଉ ଦେଖିନଥିଲୁ କି?
ହଁ।
କାଲି ଫଙ୍କସନରେ।
ତତେ ଯୋଉଦିନ ଆଣିବାକୁ।
ଆଉଥରେ ଆଉଥରେ ତା ହାତ ଦେଖିଦେଲ ଟିକେ।
ହାତରେ କହିଲେ ତଳ ଦେଖା।
ତାଳ।
ତାଳୁ ଉଠା।
କପାଳ, କପାଳ ଦେଖା, ଚୁଟି ସାଇଡ୍ କରେ।
ଏମିତି କରେ। ବ୍ରହ୍ମା ଭଗବାନ ବହୁତ ମାନେ ବୁଦ୍ଧିମାନ। ହେଲେ ସ୍ନେହ ମମତା ବହୁତ।
ତାହେଲେ ଏମିତି କଥା।
ଆଦର ଗୌରବ ବେଶୀ, ସଦାବେଳେ ହସ ହସ ଟଳ ମୁହଁ। ତୁ ଯୋଉ ଜାଗା ଯାଉଛୁ ଭଲ ପ୍ରଶଂସା ଶୁଣୁଛୁ।
ନାଇଁ, ସତ କଥା ମୁଁ ସବୁ।
ଏବେ ଯୋଉମାନେ ହାତ ଦେଖିବାକୁ ଆସିବାକୁ ଚେଷ୍ଟା କରିବେ, ହାତ ତମେ ଦେଖିବ ସମସ୍ତଙ୍କର। ଏବେ ଯଦି କିଏ ଗୋଟେ ଆସିଲେ ତମକୁ କହିବ ହାତ ଦେଖ ମୋର, ତମେ ଦେଖିବ ନା ନାଇଁ?
ମୁଁ ଆଗେ ତ ମୋ ପିଠି ଦିଟା ମାରିଦିଏ, ଦିଟା ଗୁଆ ପକେଇ।
ଦେଖିବ? ମୁଁ କ'ଣ କହୁଛି ଶୁଣ।
ବିଦା ଦିଟା ପକେଇ ଦଉଛି ପରା, ଏଠି ଏଠି ମାରି ଦଉଛି ବାପା, ଦିଟା ପିଠା ପକା ଆଉ ଗୋଟେ ମାର।
ନାଇଁ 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 ନାଇଁ।
ମୋ ଦେହ ପଳେଇ ଆସିଲାଣି।
ପୁଣି ଦିଅଁ ଆସିଲାଣି ଏରି। ଆଉ କାହିଁ ତମେ ଏମିତି ହଉଛି ଇଆଡ଼େ ଅନ୍ନ। ମନ୍ଦିର ଏଇଠି, ଆଉ ତାଙ୍କ ଦେହରେ ଠାକୁର ଲାଗିଗଲା। ଶୁଣ, ହଁ।
ମୁଁ ଜାଣିନାହିଁ।
କ'ଣ ମୁଁ ଜାଣେ?
ତୋ ପାଟି ପିଠାରେ ମୁଁ କଥା ଅଛି, ମୁଁ କ'ଣ କରିବି ମୁଁ ଜାଣିନାହିଁ। ଯେଡ଼େ ଦିଆଯିବ ସେ ଲେଖି ବାଘ ମୁଁ ଜାଣି, ତାକୁ କହୁନୁ, ମୁଁ କାଇଁ କହିବି? ତୁ ସ୍ୱପ୍ନରେ କହୁନୁ। କହିଲି ମୁଁ ଜାଣିନାହିଁ କିଛି। ଦେଖୁନୁ, ତୁ କାହିଁ ସେଠି ମୋତେ ପଟିଆରେ ହଇରାଣ କଲୁ କହିବୁ? ତୁ ଆମ ଅଛଟି ନା କିଏ? ତୁ ପଳୁ।
ଆଉ ତମେ କ'ଣ ହଉଛ ଶୁଣ, ଇଆଡ଼େ କଥା ହଉଛ ମା ସହିତ।
ଏ ଜଣେ କିଏ ଯେ ମୁଁ ଜାଣିନାହିଁ।
ଆମକୁ ଚିହ୍ନି ନାହାନ୍ତି।
ଧ, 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 ଧ।
କ'ଣ ହେଲା?
କ'ଣ ହେଲା?
କିଏ ଆସିଥିଲା କି ମୋ ଦେହରେ?
ତମ ଦେହରେ?
କି ବାର?
ଆଜି
ଆଜି ଗୁରୁବାର। ଆଜି କିଏ ଆସିଥିଲା କି ତମ ଦେହକୁ? କିଏ କିଏ ଆସିଥିଲା?
ମୁଁ ଜାଣିନି।
ସତ କୁହ, ମଜା କରନି, ସିରିୟସ୍। କାହିଁ ରାଣ ପକେଇଲ?
ରାଣ ମୁଁ ଜାଣିନି।
ମୋ ରାଣ ପକେଇଲ? ଆଉ କଣ ମୋ ରାଣ ପକେଇଦେଲଣି କଣ ସତରେ?
ଏବେ ଆସିଲି।
ନାଇଁ, ମୋ ରାଣ ପକେଇଲ ଜାଣିଛଟି ତମେ? ମୋ ରାଣ ପକେଇଲ ଜାଣିଛଟି?
ଧରୁଛି ମୋ ଦେହ ପଛିଆଣି ପଟିଆରେ ମୋତେ ଏମିତି ହଇରାଣ କଲା। ଚିଲୁ ଖାଇଲି ମେଢ଼ରୁ ରାତିରେ ଫିଷ୍ଟି କରି ନିଆଁ ମୁଣ୍ଡା ଧରି ବୁଲେଇ ଦିଅ। ସେ ଖାଲି କ'ଣ ହଉଥିଲା?
ଏମିତି ହଉଥିଲା? ହଁ।
ଛିଡ଼ା, ଏତେ ବଡ଼ ନିଆଁ ମୁଣ୍ଡା ଧରିଛୁ। ଆଗେ ଖଡ଼କିନା ହେଲା, ଯଦି ପଛିଆଣି ମୋତେ ଦେଖିବା ପାଇଁ ଚାହୁଁଛି।
ହଁ।
ମୁଁ ଦେଖିବି ଯାଉଛି।
ହଁ।
ମୁଁ ଦେଖା ବାପାରେ, କ'ଣ କହିବି? ଆଖର ମୋତେ ଛାଡ଼ିଦେଲାନି, ମୁଁ ଛିଡ଼େଇ ଦେଇଛି, ଛିଡ଼େଇ ସେ କାନ୍ଦିଲା, ମୁଁ କାନ୍ଦିଲି। ଛେଳିଆ କାନ୍ଦିଏ ଟିଙ୍କ ଦୌଡ଼ି ଲଗେଇ ଦାଣ୍ଡ ହେଇଯିବ। ଏ ଛେଳିଆ ମୁଁ ଭାଇ ବାପା ଏବେ ଲିଙ୍ଗ ଫୁଟି ବାହାରି ପଡ଼ିଲେ ଭଗବାନ। ଏ ମା ମୋତେ ସେ କାରାଗାର ସେ ଘର ମୋତେ ଖାଇ।
ତମର ଏବେ ବୟସ କେତେ ହେଲା ମତେ କହିଲ ଫାଷ୍ଟ?
1951 ଜନ୍ମଗ୍ରହଣ କରିଥିଲି।
ମାନେ ଜାଣିନ ଏବେ କେତେ ହେଲା?
1951ରେ ଜନ୍ମଗ୍ରହଣ କରିଥିଲି।
ଜନ୍ମଗ୍ରହଣ କରିଥିଲେ ମାନେ ଘାସଡ଼ି ଗ୍ରାମରେ?
ମୋହନପୁର।
ମୋହନପୁର ଗ୍ରାମରେ।
ସେପୁର ଥିଲେ ନଳ।
ହଁ।
ତାକୁ ଅତ୍ୟାଚାର କରିବା ସତ୍ତ୍ୱେ ମୋ ରଜ ସଙ୍ଗୀତରେ ମରାପତ୍ର ଜନ୍ମ ଆଉ ଶାନ୍ତି ମୋ ହାତରେ ପଦ୍ମ।
ହଁ।
ମୋତେ କିଏ ମୁଣ୍ଡିଆ ମାରିବ ନାହିଁ।
ନାଇଁ ନାଇଁ, ମୁଁ ମୁଣ୍ଡିଆ ମାରିବି, ବଡ଼ ଲୋକ ନା।
ମୋ ଗୋଡ଼ ତଳେ କିଏ ମୁଣ୍ଡିଆ ମାରିବ ନାହିଁ, ଖାଲି ଏତିକି କରିବ।
ହଉ, ମୋ ଗୋଡ଼ ତଳେ କିଏ ପଡ଼ିବନି ବା ସେତିକା। ହଉ।
ମୋ ଗୋଡ଼ ତଳେ କିଏ ପଡ଼ିବ ନାହିଁ।
ଏବେ ଆମେ ପଳଉଛୁ।
ଯିବା ଚାଲ। କାହିଁକି ଆସୁଛୁ? କାହିଁକି ଆସୁଛୁ? ନିହାତି ଚାଲିବ 12 ହାତ କନା। ମୁଁ କ'ଣ ନାହିଁ କରୁଛି ଏଇଟା ନା ସେଇଟା ମୁଁ ଜାଣିନାହିଁ। ଏଇ ଜଣ କାହିଁ ବସିଛନ୍ତି କୁହନ୍ତୁ? ଯା ମୁଣ୍ଡିଆ ମାରି ସେଠି।
ଆମେ ଧର ମୋବାଇଲ, ଧର ଧର ମୋବାଇଲ ଧରୁନ, ଆମେ ମୁଣ୍ଡିଆ ମାରିବୁ।
ପାହାପଡ଼ ବଡ଼ ଦିନ ଯାକ ପାହାପଡ଼ ବଡ଼ ମା ସୁଖ ରଖିବ ମା। ଏ ମା ବାଳକ ସୁଖ ରଖିବ ମା। ଏ ମା ସୁଖ ରଖିବ ମା।
ଓ ନାଇଁ, ସେ ଦୀପ କଳା।
ମା ମା ହସୁଛି।
କି?
ମା।
ମା, ହଁ, ତାଙ୍କେ ଆକ୍ଚୁଆଲି ମାକୁ ଦେଖିପାରୁଛନ୍ତି, ସେ କହୁଛନ୍ତି ଆଉ ମୋ ରାଣ ବି ପକେଇ ଦିଅନ୍ତି।
କାହିଁକି ଦେଖୁଛି? ମୁଁ କଣ ମୁଁ ଜାଣିନି। ମୁଁ କଣ କରିବି?
ନାଇଁ ନାଇଁ, ଚିରନି ଚିରନି।
ମୁଁ କଣ କରିବି? ସେ ତ ଦିନ ଆସିଲେ ମୁଁ କଣ କରିବି? ଦେଖ, ସେ 2 ଜଣ ଆସିକି ଦେଖିଲେ।
ଆଉ ଦେଖିଛନ୍ତି, ଦେଖିଛନ୍ତି, ସେ ମା ଦେଖିଛି।
ସେ ଦେଖିବାକୁ କହୁଛି, ଦେଖୁଛି, ସେ ତାକୁ ଛିଡ଼ା ହେଇଗଲା। ମୁଁ କଣ କରିବି? ହେଇଠି ଦିଟା ଦିଟା ଛିଡ଼ା, ମୁଁ ଗୋଟେ ଦି ପଟ।
ଏପଟକୁ ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ ସେଟାକୁ। ନା, ମୁଁ ଧରିଦେବି, ମୁଁ ବୁଲଉଛି। ଧର ଧର। ନାଇଁ ନାଇଁ, ଥାଉ, ଥାଉ।
ଆମ ଦି ଜଣଙ୍କର ରାଣ।
ଏପାଟ ହାତରେ ତଳକୁ କର, ଏପାଟ ହାତରେ ତଳକୁ କର। ହଁ ହଁ, ହେଲା।
ଘୋଡ଼ା ପାଖରେ ବସ, ଆଣ୍ଠୁ ପକେଇକି। ନଇକି ପ୍ରଣାମ କର, ମୁଣ୍ଡ ଲାଗି ପ୍ରଣାମ କର।
ଆଉ ତମେ କଣ କରୁଛ? ନାଇଁ, ସେ କହୁଛନ୍ତି କରିବାକୁ ପଡ଼ିବ।
ହେଲା ହେଲା ହେଲା।
ଏଟା ନେଇ ଦେଖିଦେବୁ।
ହଁ, ମୁଁ ଦେଖଉଛି, ମୁଁ ଦେଖଉଛି, ମୁଁ ଦେଖଉଛି, ମୁଁ ଦେଖଉଛି, ମୁଁ ଦେଖଉଛି। ଓକେ, ଯିବା ଯିବା, ବେଶୀ ହେଇଗଲା, ଭିଡ଼ିଓ ବି ବହୁତ ବଡ଼ ହେଇଗଲା, ଲୋକମାନେ ଏତେ ସମୟ ଦେଖିବେନି। ହେଲା, ଶୁଣ, ମାଆକୁ କୁହ ଭିଡ଼ିଓଟାକୁ ଲୋକମାନେ ଯେମିତି ଭଲ ପାଇବା ଦେବେ।
ମା ଦୁର୍ଗେ ଦିନାସିନୀ।
ଶୁଣ, ମୁଁ କ'ଣ କହୁଛି, ମୁଁ କ'ଣ କହୁଛି ଶୁଣ, କଥାଟାକୁ ବୁଝ।
କଥା ଯିଏ ରହିବ, ମୋ କଥାରେ ରହିବ।
ହଁ, ମୋ କଥାରେ ଯିଏ ଯିବ ନହେଲେ ଭିଡ଼ିଓଟାରେ ଲୋକମାନେ ଭଲ ପାଇବା ଦେବେ।
ହଉ, ମୁଁ ଗୋଟେ ଗୀତ ଗାଉଛି ବାଳକ ବାଳିକା ଓ ମା ଭେନ ମାନେ ମୋର ଗଲସାରେ କରୁଛି ଏବଂ ମୋର ଖଜୁରିଆ ପଙ୍କାଳ ଭାଟପଡ଼ା ଗ୍ରାମବାସୀ ଏବଂ ପୁରୀ, ଖୋର୍ଦ୍ଧା, ବାଲୁକା ନଗରେଶ୍ୱର ଏବଂ ଭେଜପୁଟ, ଗଞ୍ଜାମ, ଖଲିକୋଟ।
ତମକୁ କ'ଣ କହୁଛି, ତମେ ମୋତେ କ'ଣ
ଧନ୍ୟବାଦ। ମୋର ଏ ବାଳିକା ବାଳିକା ଗାଇବି। ଜନନୀ ଆସିବୁ ଭୋଗା ଧାଇଁ ଧାଇଁ, ମା ଜନନୀ ଆସିବୁ ନାଚିବୁ ଥେଇ ଥେଇ।
ହଉ ହଉ ହଉ, ଥାଇ ଥାଇ, ଭିଡ଼ିଓରେ ଭଲ ପାଇବା ଦେବେ, ଭିଡ଼ିଓରେ ଭଲ ପାଇବା ଦେବେ।
ଭିଡ଼ିଓରେ ଭଲ ପାଇବାକୁ আমাকে দিব।
ଦେବ ଦେବ, ହାତ ଛାତିକି ଛାତିକି ଛାତିକି।
I love you.
ଜାନ୍।
Mary Jaan.